ଭାଇମାନଙ୍କୁ ମାଧିଆ ଭାଇନାର ନମସ୍କାର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ।
ଭାଇନା, ନମସ୍କାର।
ନମସ୍କାର, ନମସ୍କାର। ଆରେ, କୁଆଡ଼େ ଲୁଚି ଯାଇଥିଲୁ କିରେ? ଏତ ଭିଡ଼ିଓ ସବୁ ମୋତେ କରିବାକୁ ପଡ଼ିଲା।
ହଁ ଭାଇନା, ଦେଖିଲି, ଭଲ ଭିଡ଼ିଓ କଲ ଯେ। ଆଉ ଇଏ ଲୁଚିବି କାହିଁକି? ଅନ୍ୟ କାମ ଥିଲା।
ଇଏ ମୁଁ ଭାବିଲି ଆମ ବାଘ ମାନେ ମୋଦିଜୀଙ୍କୁ ଏ ଜିମ୍ରେ କସରତ କରୁଥିବାର ଦେଖି କାଳେ ଲୁଚି ଯାଇଥିବୁ, ସେ ଯେମିତି ଆମର ରାହୁଲ ବାବା ବିଦେଶ ଗସ୍ତରେ ପଳେଇଛନ୍ତି।
ଆରେ ଭାଇନା, ସେ ଜିମ୍ କଲେ ମୋର କ'ଣ ଅସୁବିଧା? ଆଉ ବାକି ରହିଲା ରାହୁଲ ଗାନ୍ଧୀଙ୍କ କଥା, ସେ ନ୍ୟୁ ଇୟର୍ ପାଇଁ ବିଦେଶ ଯାଇଥିଲେ, ଆଉ ଡରିକି କାହିଁ ଯିବେ?
ନା ନା, ତୁ ଜାଣିନୁ। ଆଉ ଆମ ବାଘର ଜିମ୍ ବାଲା ଭିଡ଼ିଓଟା ଦେଖିଲୁଟି? କେମିତି ସେ ଛାତି ଚଉଡ଼ା କରୁଥିବା ମେସିନ୍ଟାରେ ବସିକି ଏ ମେସିନ୍ ସହିତ ନିଜେ ବି ଟେକି ହେଇଯାଉଛନ୍ତି। ଆମ ମୋଦିଜୀ ତଳେ ବସୁଥିବା ଲୋକ ନା।
ତଳେ ବସି ଯାଉଥିବା ଲୋକମାନେ, ଓ ଡାଉନ୍ ଟୁ ଆର୍ଥ।
ହଁ, ସେଇଟା। ଏ ସେ ଲୋକମାନଙ୍କୁ ତ ଛାଡ଼, ଏ ମେସିନ୍କୁ ବି ସମ୍ମାନ କରନ୍ତି ନା। ଏବେ ଦେଖିବୁ, ଏଇ ଯେଉଁ ଇମରାନ ଖାନ ଆଉ ଯେଉଁ ଜିନପିଙ୍ଗ କେମିତି ସବୁ ଲୁଚିବେ। ଆଉ ବାଘ ଯେତେବେଳେ 56 ଇଞ୍ଚରୁ 66 ଇଞ୍ଚର ଛାତି ନେଇକି ବୁଲିବ, ସେତେବେଳେ ଏମାନେ ସବୁ ପ୍ୟାଣ୍ଟରେ ମୁତି ପକେଇବେ ପା।
କ'ଣ ଭାଇନା, ସେ କ'ଣ ଡରିବେ ଯେ? ଚୀନ ପା ଅଲରେଡ଼ି ଅରୁଣାଚଳରେ ଗୋଟେ ଗାଁ କବ୍ଜା କରିସାରିଲାଣି, ତାପରେ ଗଲୱାନ ଘାଟିରେ ନିଜ ପତାକା ଉଡ଼େଇ ସାରିଲାଣି, ଆଉ ଇଏ ଜିମ୍ କଲେ କ'ଣ ହେବ?
ସବୁ ଜାଣିଛି ଆମ ବାଘ। ତୁ କ'ଣ ଭାବୁଛୁ ମୋଦିଜୀ କିଛି ଜାଣିନାହାନ୍ତି? ସବୁ ଜାଣିଛନ୍ତି, କିନ୍ତୁ ତୁ ବୁଝିପାରୁନୁ। ବାଘ ଶିକାର କଲା ପୂର୍ବରୁ କ'ଣ କରେ ଜାଣିଛୁ? ସେ ଦିପାଦ ପଛକୁ ପଳେଇ ଆସେ। ସମସ୍ତଙ୍କୁ ଲାଗେ ସେ ଡରିଗଲା ବୋଲି, କିନ୍ତୁ ବାଘ ତାର ସବୁ ବଳ ଲଗେଇକି ପୁଣି ଶିକାର ଉପରକୁ ଡିଆଁ ମାରେ।
ହଁ ତ ଇଏ କେବେ ଡିଆଁ ମାରିବେ, ସବୁ ଚୀନ ନେଇଗଲା ପରେ?
ମୁଁ କହିଲି ପା, ତୁ ମୋଦିଜୀଙ୍କ ପ୍ଲାନ୍ ବୁଝିପାରିବୁନି। ଇଏ ସବୁ ହେଲା 2024 ଇଲେକ୍ସନ୍ ପାଇଁ। ଏବେ ଜିମ୍ ଫିମ୍ କରିକି ରେଡ଼ି ରହିବେ, ଠିକ୍ ଇଲେକ୍ସନ୍ ବେଳକୁ ସର୍ଜିକାଲ ଷ୍ଟ୍ରାଇକ୍ କରିବେ। ଦରକାର ପଡ଼ିଲେ ଆମ ବାଘ ନିଜେ ଶିକାର କରିବ। ଆଉ ଯଦି ସେଠି ବି କିଛି ନ ହେଇପାରିଲା, ଏ ଯେଉଁ ଚଢ଼େଇ ମାନେ ଯେ ଟ୍ୱିଟର ମ, ଏ ଟ୍ୱିଟରରେ ବୟକଟ୍ ଚାଇନା ଟ୍ରେଣ୍ଡ ହେବ। ଲୋକ ବି ଚାଇନା ମୋବାଇଲରେ ବୟକଟ୍ ଚାଇନା ଟ୍ରେଣ୍ଡ କରିବେ। ଆଉ କ'ଣ ଦରକାର ଯେ? ଆରେ, ଶୁଣୁଛୁ ନା ଶୋଇଗଲୁ?
ହଁ ଭାଇନା, ଶୁଣୁଛି ଆଉ ଦେଖୁଛି ବି। ଏ ମୋଦିଜୀ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, କିନ୍ତୁ ନିଜେ ତ କାହିଁ ପିନ୍ଧୁନାହାନ୍ତି।
ହଁ, ତମମାନଙ୍କର ସେଇ ଗତେଇ ମାଇକିନା ଗୁଣ ଗଲାନି। କିଏ କ'ଣ ପିନ୍ଧିଛି, ସେ କାହିଁ ସେଇଟା ପିନ୍ଧିଲାନି, ସେ କାହିଁ ଏଇଟା କଲାନି, ସେଇ ସବୁ ତୁମକୁ ଦେଖାଯାଉଛି। ଆରେ, ସେଇ ମାସ୍କ ପିନ୍ଧିଲେ ତାଙ୍କ ମୁହଁ ଦେଖାହେବଟି? ଆଉ ମୁହଁ ଦେଖା ନଗଲେ ଲୋକ ଜାଣିବେ କେମିତି ସେ ଆମର ବାଘ ବୋଲି? ତାପରେ ସେ ତ ଚୀନକୁ ଡରି ନାହାନ୍ତି, ଆଉ ଇଏ ଚୀନର ଭାଇରସକୁ କ'ଣ ଡରିବେ କିରେ? ତାଙ୍କଠୁ ବଡ଼ ଭାଇରସ, ଛି ଛି, ଭୁଲ ହେଇଗଲା, ତାଙ୍କଠୁ ବଡ଼ ବୀର ପୃଥିବୀରେ ଅଛନ୍ତି, ସେ କ'ଣ ଡରିବେ ଯେ? ଆଉ ଦେଖୁନୁ, ଏ ନିର୍ବାଚନ ପ୍ରଚାରରେ ବୁଲି ବୁଲିକି ଅନ୍ୟ ନେତାମାନେ ପଜିଟିଭ୍ ହେଇଗଲେଣି, କିନ୍ତୁ ମୋଦିଜୀ ଏପର୍ଯ୍ୟନ୍ତ ପଜିଟିଭ୍ ହେଉଛନ୍ତି। ସ୍ପେଶାଲ ଟୀକା, ସ୍ପେଶାଲ ଟୀକା ନେଇଛି ରେ ଆମ ବାଘ। ହେ, ଗୋଟେ ମିନିଟ୍ ଟିକେ ରହ। ହେ, ଅମିତ କାହିଁ ଫୋନ୍ କରୁଛି? ହ୍ୟାଲୋ, ହଁ, ଅମିତ କହ। ହଁ, ସତରେ? ହଉ, ହ୍ୱାଟ୍ସଆପ୍ କର। ହଉ, ରଖ। ହଁ।
ଭାଇନା, କ'ଣ ହେଲା କି?
ଆରେ, ନ୍ୟୁଜ୍ ଦେଖେ। ହଁ, ଆମ ବାଘ ଜିମ୍ ଗଲା କି ନାହିଁ, ସିଆଡ଼େ ଗଲୱାନ ଘାଟିରେ ଚୀନ ଡରିକି ତାଙ୍କ ପତାକା କାଢ଼ିଦେଲା। ଆଉ ବାକି ରହିଲା ଇଏ ଗାଁଟା, ଏ ଗାଁଟାକୁ ମୋଦିଜୀ କେତେବେଳେ ତାଙ୍କ ସାଙ୍ଗମାନଙ୍କୁ ବିକିଦେବେ, ସେ ଚୀନ ବି ଜାଣିପାରିବନି। ସେ ବାଳ ଥିବ ଯେ ଆଉ ସୁନୁପାପୁଡ଼ି ଖାଇବ। ହଉ, ମୁଁ ରହୁଛି। ଭାବୁଛି ମୁଁ ବି କାଲିଠୁ ଜିମ୍ ଯିବି ବୋଲି। ହେ, ନୂଆ ବର୍ଷରେ ମୋଦିଜୀ ଆରମ୍ଭ କରିଦେଲେଣି, ଆଉ ମୁଁ କରିପାରିବିନି? ଆରେ, ଆଉ ଗୋଟେ କଥା ଜାଣିଛୁ? ଇଏ ମୋଦିଜୀଙ୍କ ଜିମ୍ ଯିବା କଥା ଶୁଣିକି ଇଏ ଆମର ଯେଉଁ ହିରୋମାନେ, କ'ଣ ତା ନାଁଟା, ସେ ଯେଉଁ ସଲମାନ ଖାନ ଆଉ ସେ ଯେଉଁ ଗରିଲାଟା, ହେ ଜନ୍ ଆବ୍ରାହମ, ଇଏ ସବୁ ଡରିକି ଛାନିଆ ହେଇଗଲେଣି, ଏ କାଳେ ମୋଦିଜୀ ଫିଲ୍ମରେ ହିରୋ ହେଇଯିବେ। ଏମିତି ବି ମୋଦିଜୀ ଆମର କ୍ୟାମେରା ସାମ୍ନାରେ ବିଚକ୍ଷଣ ଆକ୍ଟିଂ କରନ୍ତି ନା।
କ'ଣ କହୁଛ ଭାଇନା, ଏ ବୟସରେ ସେ କାହିଁ ଫିଲ୍ମ କରିବେ?
ମଲା, ଆମ ମୋଦିଜୀଙ୍କୁ କେତେ ବୟସ ଏମିତି ହେଇଗଲାଣି ଯେ ସେ ପୁଣି ରଜନୀକାନ୍ତ ବି ହିରୋ ହେଉଛି ନା ନାଇଁ? ହଉ ହଉ, ମୁଁ ରଖୁଛି। ଯଦି ପାରୁଛୁ ତୁ ବି ଜିମ୍ ଯା। ଏ ଛଡ଼ ଭଳିଆ କ'ଣ ହେଇଛୁ କିରେ?
ନା ଭାଇନା, ମୋର ଦରକାର ନାହିଁ, ତୁମେ ଯାଅ। ରହୁଛି ଭାଇନା, ନମସ୍କାର।
ହଁ, ଏ ଯିବା ପୂର୍ବରୁ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ ଆଉ ପାରୁଛ ଯଦି ସବସ୍କ୍ରାଇବ୍ ବି କର। ରହୁଛି, ଜୁହାର,